ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ମୟୂରଭଞ୍ଜ ତରଫରୁ ଗୋଟେ ଭଲ ନିଯୁକ୍ତିର ସୁଯୋଗ ଆସିଛି, ଯେଉଁଟାକି ଓଡ଼ିଶାରେ ଥିବା ପ୍ରତ୍ୟେକ ପିଲା ଆବେଦନ କରିପାରିବେ, ଯେଉଁମାନେ କି ସିଟି, ବିଇଡ଼ି କିମ୍ବା ବିପିଇଡ଼ି, ସିପିଇଡ଼ି ଥିଲା ପିଲାମାନେ ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି କୌଣସି ପରୀକ୍ଷା ହେଉନି। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି 27/2/2020 ମୟୂରଭଞ୍ଜ ଠାରୁ ଆପଣଙ୍କର 8ଟାରେ ଅଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ବର୍ତ୍ତମାନ ଡିଟେଲ୍ସଲି କହିବି କିପରି ଭିତରେ ଏହାକୁ ପାଇବେ। ତ ତା ପୂର୍ବରୁ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଏଯାଏ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖକୁ ଏଇଟା ପହଞ୍ଚି ପାରିବ। ତ ଦେଖନ୍ତୁ ବନ୍ଧୁଗଣ, ଜବ୍ଟା ଆସିଛି କ'ଣ ଆପଣଙ୍କର କେନ୍ଦୁଝର ମହାବିଦ୍ୟାଳୟ, ଯେଉଁଟାକି ହେଲା ବହୁତ ଗୁଡ଼ିଏ ଟିଜିଟି ଏବଂ ପିଜିଟି ଟିଚର ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଦେନ୍ ଦେଖନ୍ତୁ, ମ୍ୟୁଜିକ୍ ଟିଚର ଆପଣଙ୍କର ବି ଭ୍ୟାକେନ୍ସି ଅଛି ହେଲା, games, sport, music, dance, yoga teacher ଏସବୁ ଭ୍ୟାକେନ୍ସି ଅଛି। ତ କ'ଣ କରିବେ? କେଭି ରାଇରଙ୍ଗପୁରକୁ ଆପଣ ସିଧା ଯାଇକି ଏଠି ଇଣ୍ଟରଭ୍ୟୁ ଦେବେ, ଯେଉଁଟାକି ହେଲା 27/2/2020 8ଟାରେ, 8:30ରେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖନ୍ତୁ କ'ଣ କହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଗୋଟେ ବାୟୋଡାଟା ଅଛି, ଆପଣ ଏଇ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ବାୟୋଡାଟା ଫର୍ମକୁ କାଢ଼ିପାରିବେ, କିମ୍ବା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଅଲରେଡ଼ି ତାହା ଦେଇଦେବି, ତାହାକୁ ଆପଣ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିବେ। ଦେନ୍ ଯାହା ଯାହା ବି ଅଛି, original certificate, document, Aadhaar card, recent passport size photo ସମ୍ପୂର୍ଣ୍ଣ ଧରିକି ଆପଣ ଏଠିକୁ ଇଣ୍ଟରଭ୍ୟୁ ଯିବାକୁ ପଡ଼ିବ ରାଇରଙ୍ଗପୁରକୁ, ଠିକ୍ ଅଛି। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଏହାକୁ ଚେକ୍ କରିପାରିବେ। ତ ତାପରେ ଦେଖିବା, ବର୍ତ୍ତମାନ କଥା ହେବା କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ କ୍ୱାଲିଫିକେସନ୍ ଇଲିଜିବୁଲ୍। ତ ଦେଖନ୍ତୁ, ଯେଉଁମାନେ ଟ୍ରେଣ୍ଡ ଟିଚର୍ ବା ଗ୍ରାଜୁଏଟ୍ ଏଇଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ 4 ବର୍ଷ ଇଣ୍ଟର ଡିଗ୍ରୀ କୋର୍ସ ବା ରେଜିଷ୍ଟ୍ରେସନ କଲେଜରେ ଥିବା ଦରକାର କିମ୍ବା ଅଲମୋଷ୍ଟ ବିଇଡ଼ି ଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଦେନ୍ TGT for TGT Hindi, TGT English, TGT math, TGT chemistry, TGT Odia, ଏସବୁ ବହୁତ ପଦବୀ ବି ଅଛି। ତାପରେ ଦେଖନ୍ତୁ, ପ୍ରାଇମେରୀ ଟିଚର୍। ତ ଯେଉଁମାନେ ପ୍ରାଇମେରୀ ଟିଚର୍ ହେବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ସହିତ +2, ଯାହାକି 50% ମାର୍କ ଥିବା କଥା କିମ୍ବା ତା'ର ଇକ୍ୱିଭାଲେଣ୍ଟ, ଯାହା ହେଲା କି ଡିପ୍ଲୋମା କରିଥିଲେ ମଧ୍ୟ ଚଳିବ। ଦେନ୍ ଦେଖନ୍ତୁ, ସିଟି, ବିଇଡ଼ି ଯାହା କିଛି ଗୋଟେ ଥିଲେ ଚଳିବ। ତ ତାପରେ ଦେଖନ୍ତୁ, ଏଠି ହିନ୍ଦୀ ଏବଂ ଇଂଲିଶ ମିଡ଼ିୟମ୍ କ'ଣ କହୁଛି? କମ୍ପ୍ଲିଟଲି ଟିଚ୍, ଆପଣଙ୍କୁ କମ୍ପ୍ଲିଟଲି ଜାଣିବା କଥା ହିନ୍ଦୀ ଏବଂ ଇଂଲିଶ। ତ ଏଠି ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ଦରକାର ପଡ଼ୁନି, ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜକୁ କନଫର୍ମଲି କହିପାରୁଥିବା ଦରକାର। ତ ତାପରେ ଦେଖନ୍ତୁ, ଯେଉଁମାନେ ପକାଇବେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ବିଟେକ୍ ଦରକାର। ଦେନ୍ ଦେଖନ୍ତୁ, MCA, MSc ଯାହା କିଛି ହେଲେ ବି ଚଳିବ। ତାପରେ ଦେଖନ୍ତୁ, ଗୋଟେ ମ୍ୟାଥ୍ ଏବଂ ସାଇନ୍ସ ନଲେଜ ଥିବା କଥା। ତାପରେ ଦେଖନ୍ତୁ, PGDCA କମ୍ପ୍ୟୁଟରଟେ କରିଥିବା ଦରକାର, ତାହାକୁ ଆପ୍ଲାଏ କରିବେ PGDCA computer. ତ ତାପରେ ଦେଖନ୍ତୁ, ମ୍ୟୁଜିକ୍ ଡ୍ୟାନ୍ସ ଏକ୍ସପର୍ଟ, ଏଥିପାଇଁ +2 କରିଥିବା ଦରକାର। ତ ତା ସହିତ ଦେଖନ୍ତୁ, ଆଉ କ'ଣ କହୁଛି? କମ୍ପ୍ଲିଟଲି ଟିଚ୍ ଥ୍ରୁ ଇଂଲିଶ ଏବଂ ହିନ୍ଦୀକୁ ଆପଣ କମ୍ପ୍ଲିଟଲି ପଢ଼ି ପାରୁଥିବା ଦରକାର, ତାହେଲେ ୟାକୁ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ୟୋଗା ଟିଚର, ଏଠି ଗ୍ରାଜୁଏସନ୍ ସହିତ ଗୋଟିଏ ବର୍ଷ ରେକଗ୍ନାଇଜ୍ ୟୁନିଭର୍ସିଟିରେ କ'ଣ କି ୟୋଗର ଆପଣଙ୍କର ପ୍ରାକ୍ଟିସ୍ ଥିବା ଦରକାର, ତାହେଲେ ୟାକୁ ଆପ୍ଲାଏ କରିପାରିବେ। ତ ବନ୍ଧୁଗଣ, ଜାଣିଲେ ବର୍ତ୍ତମାନ ଜବ୍ ବିଷୟରେ। ତାପରେ ଦେଖନ୍ତୁ, କ'ଣ ଏଠି କିଛି ଇନଷ୍ଟ୍ରକ୍ସନ୍ ଲେଖାଯାଇଛି, ଯେଉଁଟାକି eligible candidate may attend interview along with the original document। ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଧରିକି ଆପଣଙ୍କୁ 27/2/2020, ଯେଉଁଟାକି ହେଲା ଗୁରୁବାର ଦିନ ସକାଳ 8:30ରେ ମୟୂରଭଞ୍ଜକୁ ଆପଣଙ୍କୁ ଯିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ତ ସବୁକିଛି ଇନଫର୍ମେସନ୍ ପାଇଗଲେ, ତ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସକୁ ଯାଇକି ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ଡାଉନଲୋଡ଼୍ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯାହାକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସ ଅଲରେଡ଼ି ଦେଇଛି। ଏହାକୁ ଆପଣ ଡାଉନଲୋଡ଼ିଂ କରିବେ। ଦେନ୍ ଦେଖନ୍ତୁ, ଯାହା ଯାହା ସବୁ କିଛି ଅଛି, ସମ୍ପୂର୍ଣ୍ଣକୁ ଆପଣ ଭଲ ହିସାବରେ ଫିଲ୍ଅପ୍ କରିବେ। ଦେନ୍ ଫିଲ୍ଅପ୍ କଲା ପରେ ଯାହା ବି ଆପଣଙ୍କୁ ଡକୁମେଣ୍ଟ କହୁଛି, ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଇକି ଆପଣଙ୍କୁ 27/2ରେ ଯିବାକୁ ପଡ଼ିବ ମୟୂରଭଞ୍ଜ ପାଖକୁ ଏହାର ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।